ଚାରିଧାମ ଇତିହାସ ହେବାକୁ ଯାଉଛି। ଆଉ ଚାରିଧାମର କନସେପ୍ଟ ଏଇଆ ଅଛି ଯେ ଗୋଟେ ବାପା ମାଆଙ୍କର ଇମୋସନ୍, ବାପା ମାଆଙ୍କ ପ୍ରତି ପିଲାଙ୍କର ଯେଉଁ ଇମୋସନ୍ ରହିବା ଆବଶ୍ୟକତା ଅଛି। ଆଜିକା ଡେଟ୍ରେ ଯେଉଁ ଯୁବପିଢ଼ି କିଛି ଭୁଲ ରାସ୍ତାରେ ଯାଇକି ବାପା ମାଆଙ୍କୁ ଯେଉଁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ଆଉ ସେଇଟା ନ ହେବା ପାଇଁ ଆଉ ପିଲାମାନଙ୍କର ବାପା ମାଆଙ୍କ ପ୍ରତି ଇମୋସନ୍ ବଢ଼ିବା ପାଇଁ ଏ ସବଜେକ୍ଟ ତିଆରି ହେଇଛି। ଆଉ ଆଶା ବିଶ୍ୱାସ ଅଛି ଯେ ପ୍ରତ୍ୟେକ ଯୁବପିଢ଼ି ଏ ସିନେମା ଫ୍ୟାମିଲି ସହିତ ଦେଖନ୍ତୁ, କିଛି ଶିକ୍ଷା ମଧ୍ୟ ପାଇବେ। ଆଉ ଏ ସିନେମା ଏଇ ମେସେଜ୍ ଦେବ ତ ହୁଏତ ଫ୍ୟୁଚରରେ ଆଉ ବୃଦ୍ଧାଶ୍ରମ ବନ୍ଦ ହେଇଯିବ ଆଉ ବୃଦ୍ଧାଶ୍ରମରେ କୌଣସି ବୃଦ୍ଧା ରହିବେନି, ସମସ୍ତେ ନିଜ ନିଜ ଘରେ ରହିବେ ବୋଲି ଆଶା ଆଉ ବିଶ୍ୱାସ ଅଛି। ଦୁଇଟା ସିନେମାକୁ ଆମର ସ୍ୱାଗତ, କାହିଁକିନା ଯାହାହେଲେ ବି ଆମରି ସିନେମା। କିନ୍ତୁ ପ୍ରଭୁ କରନ୍ତୁ ଦୁଇଟାକ ସିନେମା ଭଲ ଚାଲୁ। କିନ୍ତୁ ଆଉ ଗୋଟେ କଥା ତା ଭିତରେ ବି କହିବି, ଯେତେ ଯାହା ହଉନା କାହିଁକି, ଯେହେତୁ ଅନୁଭବ ଅଛି, ସମସ୍ତେ କୁହନ୍ତି ଅନୁଭବ ଅଲୱେଜ୍ ଅନୁଭବ, ତ ସେଠି ଗୋଟେ ଭ୍ୟାକ୍ୟୁମ୍ ମେସିନ୍ ନିହାତି ଲାଗିବ। ଯେଉଁଠି ଯେଉଁଠି ଅନୁଭବର ସିନେମା ଲାଗିଛି, ସେଠି ବିରାଟ କାୟ ବଡ଼ ବଡ଼ ଭ୍ୟାକ୍ୟୁମ୍ ମେସିନ୍ ଲାଗିବ। ଆଉ ତାପରେ ଚ୍ୟାଲେଞ୍ଜକୁ ମଧ୍ୟ ସମସ୍ତେ ସମ୍ମାନ କରୁଛନ୍ତି। ଚ୍ୟାଲେଞ୍ଜ ବି ଭଲ ମେକିଂ ହେଇଛି, ସାନ ଭାଇ ସାଇ ମଙ୍ଗରାଜ କରିଛନ୍ତି ତାକୁ, ବଢ଼ିଆ ମେକିଂ ହେଇଛି, ସେ ବି ଭଲ ରେଜଲ୍ଟ କରିବ ବୋଲି ଆଶା ଆଉ ବିଶ୍ୱାସ ଅଛି। ଅନୁଭବ ନାଁ ବି ଆବଶ୍ୟକତା ଅଛି, କନସେପ୍ଟ ବି ଆବଶ୍ୟକତା ଅଛି। ଦୁଇଟା ଯାକ ନିହାତି ଦରକାର ହେଉଛି। ଧରନ୍ତୁ ଆମେ ଗୋଟେ ଭଲ କନସେପ୍ଟ ନେଇଯିବା, ଯାହାକୁ ପାଇଲେ ତାକୁ ଛିଡ଼ା କରିଦେବା, କ'ଣ ସିନେମା ଚାଲିଯିବ? ନାଇଁ। କନସେପ୍ଟ ସାଙ୍ଗରେ ସଜା ହେଇଥିବା କଳାକାରମାନଙ୍କର ଆବଶ୍ୟକତା ନିହାତି ଆବଶ୍ୟକତା ଅଛି, ଯାହାଫଳରେ କି ସିନେମା ସୁନ୍ଦର ଆଉ ଭଲ ଲାଗିବ ବୋଲି ଆଶା ଆଉ ବିଶ୍ୱାସ। ନା, ଚାନ୍ସ ନାହିଁ। ଅନୁଭବ ଆଉ ଚାରିଧାମ ଅଛି ମାନେ ସେ ଗୋଟେ ଅଲଗା ଲେବୁଲ୍ କଥା। କିନ୍ତୁ ହଁ, ଅର୍ଦ୍ଧେନ୍ଦୁ ବହୁତ ଚେଷ୍ଟା କରୁଛନ୍ତି ଭଲ ସିନେମା କରିବା ପାଇଁ, ସବୁବେଳେ କରନ୍ତି ମଧ୍ୟ, ଆଉ ଏଥର ମଧ୍ୟ କରିଛନ୍ତି। ଆଉ ମେକିଂ ଷ୍ଟାଇଲ୍ ସୁପର, ବଢ଼ିଆ ଲାଗୁଛି। ସେ ବି ଭଲ ରେଜଲ୍ଟ ଲୋକଙ୍କୁ ଦେବ ବୋଲି ଆଶା ଆଉ ବିଶ୍ୱାସ। କିଛି ଫରକ ପଡ଼ିବନି। ଅନୁଭବ କହିଲେ ନା, ଗୋଟେ ବିରାଟ କାୟ, କ'ଣ କହନ୍ତି, ବିରାଟ କାୟ ହାତୀ ଯେଉଁଠି ଛିଡ଼ା ହେଇଛି ସେଠି ଯାହାହେଲେ ବି ଟଳମଟଳ ହେବ। କିନ୍ତୁ ଦୁଇଟାକ ସିନେମା ଆଶା ଅଛି, ବିଶ୍ୱାସ ଅଛି ଯେ ଆମ ସିନେମା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସିନେମା ଦୁଇଟାକ ଭଲ ହଉ। ଶେଷ ଦର୍ଶକ କହିବି, ଦୁଇଟାକ ସିନେମାକୁ ଭଲ ପାଇବା ଦିଅନ୍ତୁ। ଆଉ ହଁ, ଯଦି ଚାରିଧାମ ଆସୁଛନ୍ତି ତାହେଲେ ନିଶ୍ଚିନ୍ତ ପ୍ୟାରେଣ୍ଟସ୍ଙ୍କ ସହିତ ଆସନ୍ତୁ, କିଛି ଭଲ ପାଇବା ସାଉଁଟନ୍ତୁ। ଆଉ ଘରେ ଯେଉଁଟା ଘର ମାନଙ୍କରେ ଯେଉଁ ପରିବାର ଭିତରେ ଯେଉଁ ମାଇନସ୍ ରହିଯାଏ ନା, ଏଠି ପ୍ଲସ୍ ହେଇଯିବ ଆଉ କିଛି ଶିକ୍ଷା ମଧ୍ୟ ନିଶ୍ଚିତ ପାଇବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।